ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? Good morning. ମାର୍ଗଶିରର ଗୁରୁବାରକୁ ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଏଇଟା ମୁଁ କରିଥିଲି ମାର୍ଗଶିର ମାସର ଲାଷ୍ଟ ପାଳି, ଯେଉଁଟାକି ଗୁରୁବାର। ଫାଷ୍ଟ ଗୋଟେ ପାଳି କରିଥିଲି, ତାପରେ ମୁଁ ଲାଷ୍ଟ କଲି। କୁହନ୍ତି ଚାରି ପାଳିରୁ ଦୁଇ ପାଳି କଲେ ବି ଭଲ। ତ ଫାଷ୍ଟ ପାଳିରେ ମୁଁ ଟିକେ ଭିଡ଼ିଓ ବ୍ଲଗ୍ ବନେଇ ପାରିନଥିଲି, ତ ମୁଁ ଲାଷ୍ଟରେ ଟିକେ ଭଲକି ବନେଇଛି। ତେବେ ଚାଲନ୍ତୁ ଦେଖିବା ଆମର ଗୋଟେ ଛୋଟ ବ୍ଲଗ୍, ମାର୍ଗଶିର ମାସର ଲକ୍ଷ୍ମୀ ଗୁରୁବାର। ଆପଣମାନେ ବି ତ ସମସ୍ତେ କରିଥିବେ ନା? ସବୁ ଝିଅ ବୋହୂମାନେ ମାର୍ଗଶିର ମାସର ଚାରି ପାଳିରେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଏଇଟା ମୁଁ ସକାଳୁ ଦେଖନ୍ତୁ ଉଠିକି ଝୋଟି ଦେଇ ଦେଇଥିଲି। ଝୋଟି ଦେଲା ପରେ ତାପରେ ମୁଁ ଗାଧୋଇ ପାଧେଇକି ପୂଜା ପାଇଁ ପ୍ରସ୍ତୁତି ହେଇଥିଲି। ଆଉ ବାହାରୁ ମା ଲକ୍ଷ୍ମୀଙ୍କୁ ପୂଜା କରି ଆସି ଘର ଭିତରେ ପୂଜା କରିଥିଲି। ଟିକେ ଘରକୁ ଛୋଟ ଆକାରରେ ଡେକୋରେସନ୍ ବି କରିଦେଇଥିଲି, ଫୁଲ ତୋରଣରେ ସଜେଇ ଦେଇଥିଲି। ତାପରେ ଏଇଟା ମା ଲକ୍ଷ୍ମୀଙ୍କୁ କଳସ ପକାଇ ପୂଜା କରିଥିଲି। ତ କେମିତି ଅଛି ଗାଇସ୍?
ନମସ୍ତେऽस्तु महामाये ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋऽस्तु ते।
ଏଇଟା ଦେଖନ୍ତୁ, ପୂଜା କରିସାରିବା ପରେ ମା ଲକ୍ଷ୍ମୀଙ୍କୁ ଫଳମୂଳରେ ଭୋଗ ଚଢ଼େଇ ଦେଇଥିଲି। ଫଳମୂଳରେ ଭୋଗ ଚଢ଼େଇ ସାରିବା ପରେ ମାଆଙ୍କ ପାଇଁ କିଛି କ୍ଷୀରି ପିଠା କରିକି ତାର ବି ଭୋଗ ଚଢ଼େଇଥିଲି। ତାପରେ ମାଆଙ୍କୁ ଅନ୍ନ ଭୋଗ ବି ଦିଆଯାଏ। ଅନ୍ନରେ ଭାତ, ଡାଲି, ତରକାରୀ, ଖିଚୁଡ଼ି ଭୋଗ କରି ମୁଁ ମାଆଙ୍କୁ ଭୋଗ ଚଢ଼େଇ ଦେଇଥିଲି। ଆପଣମାନେ ବି ତ କରିଥିବେ ଗାଇସ୍। ମାର୍ଗଶିରର ଗୁରୁବାର ବହୁତ ମଜା ଲାଗେ। ସକାଳୁ ସକାଳୁ ଉଠି ଘରଣୀମାନେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ହେ ମା ଲକ୍ଷ୍ମୀ, ସମସ୍ତଙ୍କ ଧନ ଧାନ୍ୟରେ ପୂର୍ଣ୍ଣ କରି ରଖ, ସମସ୍ତଙ୍କ ଘରେ ସୁଖ ଶାନ୍ତି ରଖ, ଏହି କାମନା କରି ମୁଁ ପୂଜାଟିକୁ ଶେଷ କରିଥିଲି। ତ କେମିତି ଲାଗିଲା ଗାଇସ୍ ମୋର ଗୋଟେ ଛୋଟ ମାର୍ଗଶିର ବ୍ଲଗ୍? ଆପଣ ଦେଖିକି ନିଶ୍ଚୟ କମେଣ୍ଟ କରିବେ, ସେୟାର ଆଉ ସବସ୍କ୍ରାଇବ୍ ବି କରିବେ ମୋ ଚ୍ୟାନେଲକୁ। ଆକ୍ଚୁଆଲି ଛୋଟ ପିଲା ଥିଲା ନା କୁନୁ ପ୍ରାଚୀ, ତା ପାଇଁ ମୁଁ ଟିକେ ବେଶୀ ଭଲକି ଭିଡ଼ିଓ ବନେଇ ପାରିନଥିଲି। ଜଷ୍ଟ ଟିକେ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି। ଦେଖିକି କହିବେ କେମିତି ଲାଗିଲା। ତାପରେ ମୁଁ କିଛିଟା ଫଟୋ କ୍ଲିକ୍ କରିଥିଲି। ଦେଖନ୍ତୁ, ଫ୍ୟାମିଲି ପିକ୍, ମୋ ପିକ୍। ପ୍ରାଚୀ ବି ଟିକେ ଡିଷ୍ଟର୍ବାନ୍ସ କରୁଥିଲା, ଫଟୋରେ ଆସିଯାଉଥିଲା। ମାଆଙ୍କ ଫଟୋ କରିଥିଲି, ଝୋଟି ବି ଫଟୋ ଟିକେ ଦେଇ ଦେଇଥିଲି।